ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜିର ଗୋଟେ ସୁନ୍ଦର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ଆଉ କେମିତି ଅଛନ୍ତି ଆପଣମାନେ? ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ସବୁବେଳେ ଏମିତି ଭଲରେ ଥାଆନ୍ତୁ। ଆଉ ଆପଣମାନଙ୍କ ଭଲ ପାଇବା ଟିକେ ଟିକେ ଆମକୁ ଦିଅନ୍ତୁ। ଆଉ ଆମ ଝିଅ କ'ଣ କହିବ କଲମା?
କଣ କରୁ ମାମା?
ଇସ୍, ବ୍ଲଗ ଆରମ୍ଭ ହଉ। ବାଏ ବାଏ ନା ହାଏ ନା?
ହାଏ।
ଭଲ ଅଛ? ଆଉ ଲାଇକ୍ କରୁନ ଆଉ ସବସ୍କ୍ରାଇବ୍ କରୁନ। ଆମେ ଆଜି ଗୋଟେ ବଢ଼ିଆ ବ୍ଲଗ ଆପଣମାନଙ୍କ ପାଇଁ ନେଇ ଆସିଛୁ। କ'ଣ ନେଇ ଆସିଛୁ?
ଆଇଟମ୍, ଚଟାପଟ ଆଇଟମ୍।
ଆଜି ଗୋଟେ ସୁନ୍ଦର ବ୍ଲଗ ହେବାକୁ ଯାଉଛି, ଆପଣମାନେ ଦେଖି ଏନ୍ଜୟ କରନ୍ତୁ। ଆଇଟମ୍।
କମେଣ୍ଟରେ ବତେଇବେ।
ଆଜି ଗୋଟେ ଚଟାପଟ ଆଇଟମ୍ ଆମେ କରିବୁ, ଆପଣମାନେ ଦେଖନ୍ତୁ। ଆଉ ଯେଉଁ ରେସିପିଟା ଆଜି ବନେଇବି, ସେଇଟା ସବୁ ଝିଅମାନଙ୍କୁ ଖାଇବା ବେଶୀ ଭଲ ପାଆନ୍ତି ନାହିଁ, ପୁଅମାନେ ବି ଖାଆନ୍ତି, କିନ୍ତୁ ଝିଅମାନଙ୍କ ବେଶୀ ଫେଭରେଟ୍, ଖାସ କରି ମୋର ଆଉ ବର୍ଷାଙ୍କ। ନା, ମୋ ଫେଭରେଟ୍ ନାହିଁ, ମୋତେ ତ ବହୁତ ଭଲ ଲାଗେ। ଆଉ ସେ ରେସିପିଟା ପାଇଁ ଥରେ ଆମେ ଝଗଡ଼ା ବି ହେଇଥିଲୁ ହୋଟେଲରେ ନା ବର୍ଷା?
ଆଣ୍ଟି, କମେଣ୍ଟରେ କହିବେ ଗୁପଚୁପ।
ଚାଲନ୍ତୁ, ଆଇଟମଟାକୁ ଏବେ କେମିତି ବନେଇବା ଷ୍ଟାର୍ଟ କରିବା। ତାପରେ ଆମମାନେ ଖାଇଲା ବେଳେ ଆପଣମାନେ ସମସ୍ତଙ୍କୁ ସେୟାର କରିବୁ, ଦେଖିବେ, ଏନ୍ଜୟ କରିବା ଆଉ।
ଆପଣମାନେ ବି ଆସିକି ଆମ ସହିତ ଖାଇବେ ମିଶିକି। ଆଉ ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ଏବେ ଆଳୁ ଆଉ ମଟରକୁ ମୁଁ ସିଝେଇକି ରଖିଦେଇଥିଲି, ଆକୁ ଏବେ ଚକଟି ଦେବି। ଆଙ୍କର ତ କାମ ହେଉଛି ଖାଲି ଢକ୍ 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 ଆଉ ଶୁଭୁଛି ଆଉ ସବୁ ଇଏ। ଆଉ ଚାଲନ୍ତୁ, ଚକଟି ଦେବା ଭଲ ଭାବେ ଆକୁ।
ତମର ନକଲ କରିଛି ସେ।
ଆମ ଝିଅ ହେଲେ ଗୋଟେ ବ୍ଲଗର ହେଇଗଲାଣି, ସିଏ ବି ଏବେ ବ୍ଲଗ୍ ବନେଇବ। ତା ବାପା ଗୋଟେ ଫୋନ୍ ଆଣ ତା ପାଇଁ, ସିଏ ଗୋଟେ ବ୍ଲଗ୍ ଷ୍ଟାର୍ଟ କର। ଆଉ ତୁ ବ୍ଲଗ୍ ବନ। ହଁ ବାପା, ତୁ ବ୍ଲଗ୍ ବନ। ତା ବି ଭଲ ଭାବେ ଚକଟି ଦେଲି ଆକୁ। ଷ୍ଟାର୍ଟ ପ୍ରସ୍ତୁତି ଚାଲିଛି। ବର୍ଷା ଏଇଠି ବିଟ୍ ଆଉ ଗାଜରକୁ ଗ୍ରେଟ୍ କରୁଛନ୍ତି। ଆଉ ଝିଅକୁ ଟିକେ ଦେଖିଦିଅନ୍ତୁ, ମୋ ଝିଅ କଲାଣି ମୁଁ ମୁଁ।
ସିଏ ଗୋଟେ କାମ କରୁଛି, ଚାକୁରେ କାଟୁଛି।
ଏଠି ସିଏ ତଳ କାଟୁଛି, ତଳ। ଆଉ ବର୍ଷା ଏଠି ଗ୍ରେଟ୍ କରୁଛନ୍ତି। ମୁଁ ଏବେ ଯାଉଛି, ଆଳୁ ଚକଟି ଦେଇଛି, ଏବେ ଯିବି ବନେଇବି। ତ କଡ଼େଇରେ ଏବେ ତେଲ ଗରମ ହେଇଗଲାଣି, ଏବେ ଦେଇଦେବା ଅଦା ରସୁଣର ପେଷ୍ଟ। ପିଲାମାନେ ସାଇଡ଼୍ ହୁଅ। ଆପଣଙ୍କୁ ଟିକେ ଭଲ ଭାବେ କଷିବା। ବୋଧେ ତେଲ ଅଧିକ ଦେଇଦେଲି ମୁଁ। ଲଙ୍କା ଗୁଣ୍ଡ ଟିକେ ପକା ବର୍ଷା, ଅଳ୍ପ ଦିଅ, କାହିଁକିନା ଉପରେ ଲଙ୍କା ସଜେଇବା ନା। ହଁ, ତ ଲଙ୍କା ଗୁଣ୍ଡ ଆମର ପଡ଼ିଗଲା ଏବେ। ତାକୁ ଭଲ ଭାବେ ଚଲେଇବା।
ହଳଦୀ ଗୁଣ୍ଡ?
ନା, ହଳଦୀ ଗୁଣ୍ଡ ଆଣୁନୁ।
କଲର।
କଲର୍ ପକେଇବା ଏବେ ନାହିଁ। ତାକୁ ଭଲ ଭାବେ ଟିକେ କଷିଦେବା। ବେଶୀ ନ କଷିଲେ ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ବାହାରିବ ନା ବର୍ଷା? ଯେଉଁ ଧୂଆଁ। ଆଉ ଅଳ୍ପ ସମୟ ସିଏ କଷି ହେବ, ତାପରେ ଆମେ ପକେଇବା ଆଳୁ ଚକଟା। ତ ଇଏ ଭଲ ଭାବେ ଏବେ କଷି ହେଇଗଲା, ଏବେ ଆମେ ଆଳୁ ଚକଟା ଦେଇଦେବା ଏଥିରେ। କେତେବେଳେ କରେଣ୍ଟ ଚାଲିଯିବ ତାର ଗ୍ୟାରେଣ୍ଟି ନାହିଁ। ବର୍ଷା ଜୋରରେ ଆସିଲାଣି।
କରେଣ୍ଟ କଥା କୁହନି, ପଳେଇଲା, ହଇରାଣ ହେଇଯିବ।
ସେଇଟା ଅଛି ତ ଡବା ଉପରେ, ବ୍ଲାକ୍ କପଡ଼ାଟା। ଆକୁ ଏବେ ଆଉ ଟିକେ ଭଲ ଭାବରେ ଅଦା ରସୁଣ ପେଷ୍ଟ ସହିତ କଷିଦେବା ଟିକେ। ଏବେ ଫୁଡ଼୍ କଲର୍ ପକା ହେଇଗଲା। ତାପରେ ଆକୁ ଟିକେ ଭଲ ଭାବେ ଚଲେଇବା। ତ ଆଳୁ ଚକଟାରେ ଫୁଡ଼୍ କଲର୍ ଦେଇକି ଏବେ ଭଲ ଭାବେ କଷିଦେଲି। ଏବେ ହେଇଗଲା, ଏବେ ବାହାର କରିଦେବା ଆକୁ। ମୋ ଫୋନ୍ ଖରାପ ହେଇଗଲା। ଚିକେନ୍ ମସଲା ବାସ୍। ଆକୁ ଆଉ ଟିକେ ଭଲ ଭାବେ ଘାଣ୍ଟି ଦେବା। ଧୂଆଁ ବାହାରୁଛି। ଆଉ ଧରିଦିଅ ଟିକେ। ହଁ, ଗୋଟେ ହାତରେ ମୋବାଇଲ ଧରିକି ଆଉ ଗୋଟେ ହାତରେ କଲେ ହେଉନି ସୁବିଧା। ଓକେ, ତାପରେ ପକେଇଦେବା ଚାଟ୍ ମସଲା। ବର୍ଷା ବର୍ଷା ପକେଇବେ ଚାଟ୍ ମସଲା ଏବେ। ତ ଏବେ ଚାଟ୍ ମସଲା ଆମର ଦିଆ ହେଇଗଲା। ତାପରେ ଭଲ ଭାବେ ଗୋଳେଇ ଦେବା।
ପଡ଼ିଯିବ।
ଆଳୁ ଚକଟାଟା ନା ଟିକେ ଲାଗିଯାଉଛି। ସଜେଇଦେବା। ଦେଖନ୍ତୁ, ଠେଲା ଗାଡ଼ି ଷ୍ଟାଇଲର ହେଇଛି ନା ନାହିଁ, ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣେଇବେ। ବହୁତ କଷ୍ଟ କରି ମୁଁ କଲିଣି।
ହବ ହବ।
କେତେଟା ଆମେ ବାହାରଠୁ ଦେଖିବା। ମାତ୍ର 10 ଟଙ୍କା, ହାଫ୍ଟା 10, ଫୁଲ୍ଟା 20। ଜଲ୍ଦି
Oh my God.
ଠେଲା ଗାଡ଼ି ଷ୍ଟାଇଲ ଚାଟ୍।
ମୋଟା କଣ ପତଳା କରିଦେଲେଣି ନା, ବୋଲେ ଗରମ ଅଛି ନା।
ବହୁତ ସୁନ୍ଦର ଭାବରେ ସଜା ହେଇଗଲା।
ତ ଏବେ ମୁଁ ଗ୍ୟାସ୍ ଚାଲୁ କରିଦେଲି ଆଉ ତାୱାଟାକୁ ଭଲ ଭାବେ ସଜେଇ ଦେଇଛି, ପୁରା ଏକଦମ ଠେଲା ଷ୍ଟାଇଲର। ଆଉ ଏଠି ଗ୍ରେଟର କରାହେଇଯାଇଛି ଏଗୁଡ଼ା ସବୁ।
ଦେଖନ୍ତୁ, ଆମର ମ୍ୟାଡ଼ାମ ବନଉଛନ୍ତି।
ତାପରେ ସଜେଇବା। କିନ୍ତୁ ଆ କଲରକୁ ଗାଜର କଲରଟା ମିଶିଯିବ ନା, ଦେଇଦେବି। ଭାଇ, ତାତୁଛି ତାତୁଛି। ଗାଜରଟା ଦେଖାନ୍ତା ନାଇଁ?
ବେଲ ଦେଖାଯିବ।
ତାପରେ ଗୋଟେ ଲାଇନ୍ ବିଟ୍କୁ ଗୋଟେ ଲାଇନ୍ ଗାଜର ଦେଇଦେବି।
ଆଉ ଗୋଟେ ଲାଇନ୍ ପିଆଜ।
କେମିତି ଦେଖାଯାଉଛି? ଭଲ ଦେଖାଯାଉଛି ନା?
ଭଲ ଦେଖାଯାଉଛି।
ଯଦି ସମସ୍ତେ କମେଣ୍ଟ କରିବେ ତ ମୁଁ ଜାଣିଛି କେତେ ଜଣଙ୍କୁ ଭଲ ଲାଗିବନି, କହିବେ ଫୁଲେଇ ହଉଛି ନା ବର୍ଷା?
ନାଇଁ।
ସମସ୍ତଙ୍କୁ କଣ ଭଲ ଲାଗୁଛି?
ଭଲ ଲାଗେ, ଭଲ ଲାଗେ। ଚାଟ୍ କାହାକୁ ଭଲ ଲାଗୁନି କରି? ସମସ୍ତଙ୍କୁ ଭଲ ଲାଗୁଛି ଚାଟ୍। ଯେମିତି ହେଲେ ଖାଇବା। ବଢ଼ିଆ ହେଇଗଲା ସଜା ଏବେ। ଆଉ ଟିକେ ସଜାସଜି ହେଇଯିବ।
ତ ଏବେ ଗାଜର ଆଉ ବିଟ୍ ସଜା ସରିଲା। ଏବେ ପିଆଜକୁ ସଜେଇଦବା। ବର୍ଷା, ତମକୁ ଭଲ ଲାଗୁଛି ତ?
ହଁ, ମତେ ଭଲ ଲାଗୁଛି।
ତ ସଜେଇବା ପାଇଁ ପାମ୍ପଡ଼ ଦିଟା ଛାଣିଦବା ଏବେ। କ'ଣ ଚଟଣି ଟିକେ।
ପାମ୍ପଡ଼ ଛଣା ହେଇଗଲା ଏବେ। ହେଇଗଲା ପାମ୍ପଡ଼, କାଢ଼ିଦେ। ପାନିପୁରୀ ଛଣା ହବ ଏବେ।
ତାପରେ ଟିକେ ପାନିପୁରୀ ଛାଣିଦବା। ଗୋଲ ଗୋଲ ଅଣ୍ଡା ଗୋଲ।
ଇଆଡ଼େ ଦେଖନ୍ତୁ, ଚାଟ୍ ଖାଇବାକୁ ପ୍ଲେଟ୍ ପୁରା ରେଡି। ଚାଟ୍ ମାତ୍ର ହେଇନି, ଅଧା ଅଧା ହେଇଛି। ପିଲାମାନେ ରେଡି ହେଇଗଲେଣି।
ପାନିପୁରୀ ଛଣା ହଉଛି। ଥର ଷ୍ଟାର୍ଟ କରିବା। ଜଲ୍ଦି ଜଲ୍ଦି ଆସନ୍ତୁ।
ଠେଲା ଗାଡ଼ି ଚାଟ୍ ଏବେ ଷ୍ଟାର୍ଟ ହେଇଗଲା। ଜଲ୍ଦି ଜଲ୍ଦି ଆସନ୍ତୁ, କିଏ ଖାଇବେ।
କିଏ ଆସିଲା?
Oh my God.
ଜଲ୍ଦି ଆସନ୍ତୁ, ମାତ୍ର 10 ଟଙ୍କା।
Oh no.
କୋଉଠି ଶସ୍ତା ଚାଟ୍ ମିଳିନଥିବ ଆପଣମାନଙ୍କୁ।
କେମିତି ଦେଖାଯାଉଛି ବର୍ଷା?
ମସ୍ତ।
Oh my God.
ପ୍ଲେଟକୁ ବାହାର କରିଦେବା। ବାହାର କରିଦେଇଛି, ସଜେଇବି। ଆଉ ଏଠି କିଛି ପାମ୍ପଡ଼ ଆଉ ଗୁପଚୁପ୍ ଛାଣି ରଖିଥିଲି। ଆଉ ଆମେ ବାହାରୁ କିଛି ଜିନିଷ କିଣିକି ଆଣିନୁ, ବାକି ଯାହା ଘରେ ଥିଲା ସବୁ ସେତିକରେ ହିଁ ରେଡ଼ି କରୁଛୁ। ଆମ ପାଖରେ ସେଉ ନଥିଲା, ତ ସେଥିପାଇଁ ଏଠି ମିକ୍ସଚର୍ ପକାଇବା ପାଇଁ ଆଣିଛୁ ଭାରି। ତ ଚାଲନ୍ତୁ ସଜେଇବା। ଆଉ ଏଠି ଦହି, ଆଉ ଏଠି ପିଆଜ, କଞ୍ଚା ଲଙ୍କା। ତ ଫାଷ୍ଟ କ'ଣ ଦେବି?
ଏଗୁଡ଼ା, ତାପରେ ମିକ୍ସଚର।
ପାନିପୁରୀକୁ ଏଠି ଗୁଣ୍ଡ କରି ପକେଇଦେଲି। ତାପରେ ଦେଇଦେବି, ତାପରେ ଟିକେ ବିଟ୍ ଆଉ ଗାଜର ଦେଇଦେବି।
ଗାଜର, ତାପରେ ଟିକେ ବିଟ୍ ଲୁଣ ଦେଇଦେଲି। ବିଟ୍ ଲୁଣଟା ପକେଇଲେ ଟିକେ ଟେଷ୍ଟ ଅଧିକ ଲାଗିବ ନା। ତାପରେ ଟିକେ ମିକ୍ସଚର୍ ପକେଇଦେବା। ଧନିଆ ପତ୍ର ଛାଡ଼ି ଭଲ ଲାଗିଥାନ୍ତା ଆଉ ନାଇଁ? ଏଇଟା ତ ସେଇଭଳିଆ ଦେଖାଯାଉଛି, ମିକ୍ସଚର୍ କ'ଣ? ତାପରେ ଦେଇଦେବା ପାମ୍ପଡ଼। ତାପରେ ଦେଇଦେବି ଦହି। ମୁଁ ଖଟା ମିଠା ପାଣି ଆଉ ବନେଇନି ତ, ଦହି ଆଣିଥିଲି, ଦହି ଦେଇଦେବା ଆଉ ନାଇଁ।
Oh my God.
ତାପରେ ଦେବା ପିଆଜ।
ତାପରେ ଦେବା କଞ୍ଚା ଲଙ୍କା।
ତାପରେ କିଛି କଞ୍ଚା ଲଙ୍କା ଦେଇଦେବା। ତ ଏବେ ହେଇଗଲା ରେଡ଼ି। ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ, ଖାଇବା ମିଶିକି। ହେଇଗଲା। ଆଉ ଏମାନେ ସବୁ ରେଡ଼ି ହେଇଗଲେଣି, ବସୁଛନ୍ତି ପ୍ଲେଟ୍ ନେଇକି ଖାଇବା ପାଇଁ। ଏବେ ଦେଇଦେବା। ସବୁ 20 ଟଙ୍କା ଲେଖା ଆଣିଛ ତ?
Oh my God.
ପକେଟରେ ପଇସା କାହିଁ?
Oh no.
ମାଗିକି ପଇସା ଦବୁ ହେଲା। କେତେ ଟଙ୍କା? 20। ଦେଇଦେବା ଏମାନଙ୍କୁ ଏବେ ଖାଇବା ପାଇଁ। ଆଉ ଏଠି ସମସ୍ତେ ଖାଇବା ପାଇଁ। ଆଉ ଯେଉଁମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଚାଟ୍ଟା ଭଲ ଦେଖାଗଲା, ଜଲ୍ଦି ଆସନ୍ତୁ ଖାଇବେ। ଝିଅ, ଡାକିଦେ ଟିକେ, ସମସ୍ତେ ଆସ ଖାଇବା। କ'ଣ ଖାଇବା? ଜଲ୍ଦି ଆସ। କ'ଣ ଖାଇବା? ଚାଟ୍। ଚାଟ୍ ଖାଇବା। ତ ଆମେ ଏବେ ଖାଇବୁ, ଆପଣମାନେ ବି ଆସନ୍ତୁ ଖାଇବା। ଝିଅ ଦେଲାଣି ଆପଣମାନଙ୍କୁ ଖାଇବା ପାଇଁ, ତ ଖାଇକି ଏନ୍ଜୟ କରନ୍ତୁ। କିଟୁ, ଖୁଅ। କାହିଁ ମୁଣ୍ଡ ହାତ ଦେଇ ବସିଲ? ଖୁଅ ବର୍ଷା, ଖୁଅ।
ଏଗୁଡ଼ା କ'ଣ ପାଣି ହେଇଗଲା ଏ?
ଶୁଖିଗଲା।
ଶୁଖିଗଲା ନାଇଁ?
ମୁଁ କ'ଣ କଲି ନା ଟିକେ ମୁଁ ଜାଣିଛି କେତେ ପାଣି ଖାଲି ତାଙ୍କେ ଭିଜିଯିବ ବୋଲି।
ପକା ନା ଖା, ପକା ନା ଖା।
ତ ଆମେ ଏବେ ଷ୍ଟାର୍ଟ କରିବା ଫାଷ୍ଟଟା ଆପଣମାନଙ୍କ ପାଇଁ।
ଖାଇବା ପାଇଁ।
ଆଉ ଏଠି ବର୍ଷା ବସିଛନ୍ତି, ଆଉ ଏଠି ଟିଙ୍ଗିରି ମାନେ ସବୁ ବସିଛନ୍ତି।
ଖାଇବା।
ପିଲାମାନେ, କହିଦିଅ କେମିତି ଲାଗୁଛି?
ବହୁତ ବଢିଆ।
ତ ଫାଷ୍ଟ ଆମେ ଝିଅ ଆପଣମାନଙ୍କୁ ଦେଇ ସାରିଲାଣି। ବଢ଼ିଆ ଲାଗୁଛି। ସବୁ ମାନେ ଖାଇ ମତେ 20 ଟଙ୍କା ଲେଖେ ଦେବେ, ଦବ ତ? ଚାଲନ୍ତୁ ଖାଇବା। ଭଲ ଅଛି ନାଇଁ? ମାନେ ଆମର ଏବେ ଚାଟ୍ ଖିଆ ସରିଲା ଆଉ ସମସ୍ତେ ଖାଇକି ଯିଯା ଘରକୁ ପଳେଇଲେଣି। ଆଉ ବାକି ଏମାନେ ଆସିନାହାନ୍ତି ଅଫିସରୁ, ଆସିଲା ପରେ ସେମାନଙ୍କୁ ଖାଇବା ପାଇଁ ଦେବି। ଦେଖିବା ସେ କ'ଣ କହୁଛନ୍ତି। ସେ କିଛି କହିବେନି, ମୁଁ ଜାଣିଛି ଭଲ ଭାବେ, କାହିଁକିନା ସେ କେବେ ବି କିଛି କୁହନ୍ତିନି, ମୁଣ୍ଡ ହଲେଇ ଦିଅନ୍ତି, ଆପଣମାନେ ଜାଣିଛନ୍ତି। ତ ଚାଟ୍ଟା ସତରେ ବହୁତ ଟେଷ୍ଟି ଥିଲା, ମିଛ କହୁନି ଆପଣମାନଙ୍କୁ, ସତରେ ବହୁତ ଟେଷ୍ଟ ହେଇଥିଲା। ପୁରା ସେମ୍ ଟୁ ସେମ୍ ଦୋକାନ ଠେଲା ରିକ୍ସାରେ ବିକନ୍ତି ନା, ସେମିତି ଚାଟ୍ ହେଇଥିଲା। ତ ମୁଁ ଭଲ କରିବା ପାଇଁ ଚେଷ୍ଟା କରିଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିଦେବେ, ଆଉ ଆପଣମାନଙ୍କ ମତାମତ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। Tata, bye bye, good night.